ଆଜିର ସକାଳର ଟିଫିନ ଆଜି ଆମର ରୁଟି, ଇଏ ହଉଛି କୋବି ତରକାରୀ। କୋବି, ହଁ, କୋବି। ଇଏ କଣ? କୋବି ସାଙ୍ଗରେ କଣ ପଡିଛି?
ମିଲ୍ ମେକର ବା ତମେ ସୋୟାବିନ୍ କହିପାର।
ମିଲ୍ ମେକର, ଆଳୁ। ଆଚ୍ଛା, ମିଠା। ଆଉ ଇଏ ହଉଛି କୋବିରେ କଣ ପଡିଛି? Meal maker, meal maker.
ଝୋଳ ଭଲ ଟେଷ୍ଟ ହେଇଛି।
ହଁ, କୋଉଠି ମୁଁ ବସେ ଟିକେ, ଭିଡ଼ିଓ ଚାଲିଛି ତ। ହଁ।
ଭଲ ଭଲ ସାଧା ତରକାରୀ କରିକି ଖାଇବ। ଆଇଁଷ ମାଂସ ଅଳ୍ପ ଖାଇବ।
ମିଷ୍ଟି ଆଇଛି, ମିଷ୍ଟି। ଦେଖ ବାପୁନ କେମିତି ରୁଟି କରୁଛି ଦେଖୁଛୁ। ଆଇ କରିବ ସବୁ ପୋଡ଼ି ଯାଉଛି ପୁରା ପୋଡ଼ା ରୁଟି, ପୋଡ଼ାକୁ ତରକାରୀ ପୋଡ଼ା, ଭଜା ପୋଡ଼ା। ହଁ।
ତମ ତରକାରୀଟା ଭଲ ଲାଗୁଛି। ତୁ ସବୁବେଳେ ଏଇ ସବୁ ସିଝା ଫିଜା ତରକାରୀ କରେ ନା କଣ?
ନା, ତରକାରୀ କରାଯାଏ, ବେଳେ ବେଳେ ପୋଡ଼ିଯାଏ। ପୋଡ଼ା ତରକାରୀ ବେଳେ ବେଳେ କରିଦିଏ।
ତମେ ବି ରୋଷେଇ କର।
ଖା ବସି, ମୁଁ ମୋର ଯାଉଛି। ଦାନ୍ତ ଫାନ୍ତ ଘଷେ।
ବସୁନୁ।
ଇଞ୍ଜେକ୍ସନ ନେବି, ଔଷଧ ଖାଇବି।
ବସୁ ବା, ବସ ବସ।
ତରକାରୀ ଭଲ ଅଛି।
ହୁଁ।
ଟେଷ୍ଟ ହେଇଛି।
ବଢିଆ ହେଇଛି, ଲେକିନ ଟିକେ ଇଡଲି ଆଉ ଆଳୁ କଷା ଟିକେ ମିଳିଥିଲେ ଭଲ ଲାଗିଥାନ୍ତା।
ଖାଇବ ଆଉ?
ତମେ ଏଇ ସାଧା ତରକାରୀ ଖାଇବା ଭଲ ଲାଗେ।
ଆଇଁଷ ଖାଏ, କମ୍ ଖାଏ। ଆଉ ଆଇଁଷ ଖାଇ ଭିଡ଼ିଓ ପକେଇଲେ ଆଳୁ ସାଳୁ କମେଣ୍ଟ।
ତ ଭିଡ଼ିଓ କରିନଥାଉ।
ଭିଡ଼ିଓ କରିବାନି।
ସେମାନେ ଯଦି ଗାଳି କରିବେ, କାହିଁ ଭିଡ଼ିଓ କରିବା?
କାଲି ନେଇଯିବା।
ଯିଏ ଯିଏ ଆମ ଆଇଁଷ ଖାଇ ଦେଖି ଜେଲେସ୍ ଫିଲ୍ କରୁଛନ୍ତି, ଜେଲେସ୍, ଜେ ଫର ଜେଲେସ୍।
ଆଳୁ ବନେଇ କରିବା।
ସେମାନଙ୍କୁ ମୋର ଏତିକି କହିବା କଥା, ଆମେ ଆଇଁଷ ଖାଉଛୁ।
ଆଳୁ ବନେଇ କର।
ଆମେ ଆଇଁଷ ଖାଉଛୁ, ତା ଦେହରେ ଯାଉଛି ତ ସେ ଦେଖିପାରିବ ହଉଛି, ଦେହରେ ନ ଗଲେ ନ ଦେଖିପାରିବ ହଉଛି। ଏମିତି କରିବା ଆକ୍ଚୁଆଲି କଥା ନୁହଁ।
କାଲି କଣ ହବ?
ବହୁତ ଅସଭ୍ୟ ଭାଷାରେ ପ୍ରୟୋଗ କରିବା ଭଲ କଥା, ଭଲ କଥା।
କମେଣ୍ଟ ଦେଖିଲି ତ।
ଠିକ ଦେଖୁଛି ଆଉ ଠିକ ଜାଣିପାରୁଛି।
ମତେ ଏତେ ତରକାରୀ ଦେଇଛୁ।
କମ କମ ବାଢେ।
ଆଉ ଥରେ ଖରାବେଳେ ଖାଇବାକୁ ଅଛି ତ? ଆଉ ଏତେ ତରକାରୀ ମୁଁ ଖାଇପାରିବି? ରଖିଥିବୁ, ଖାଇବୁ।
ଖାଇବେ।
ଆଉ ଗୋଟେ ରୁଟି ମତେ ଦେ। ତ ରୁଟି ଖାଇବୁ?
କେତେ ରୁଟି ଖାଉଛ ତମେ?
ମୁଁ ତିନିଟା ଖାଏ, ଆଣ୍ଡେ ବଡ଼ ବଡ଼ ଖାଏ।
ବଡ଼ ବଡ଼।
ତୋ ମାମା ରୁଟି ବଢ଼ିଆ କରୁଛି ନାଇଁ?
ଖାଇବୁ, ଖାଇବୁ।
ହୁଁ।
କଣ ସିଏ କଣ ଖାଇବେ, କେତେ ଖାଇବେ?
जलवा है हमारा।
ହୁଁ।
जलवा है हमारा।
ଜଲବା କଣ?
ଓହ, ଭାରି ତଟକା ତଟକା ଖାଇବା। ଏ ଶୀତ ଦିନ ଫେରେ ଗରମ।
ତୁ ବସିକି ଟିଭି ଦେଖେ, ମୋବାଇଲ ଫୋବାଇଲ ଦେଖନା। ମାମା ବିଗୁଡ଼ୁଛି। ହଁ, ଟିଭି ଲଗେଇଦେବୁ, ଦେଖିବୁ। ଉପରେ ଗୋଟା ଟିଭି ଅଛି।
ମୁଁ ଏଇଟା କହିଲେ ଏଇଟା ପକେଇବୁନି ହେଲା।
ହଁ।
ଭଲ ଭଲ ପାଇବୁ ଲୋକ ରାଗିଯିବ ହେଲା।
ସେଇଠୁ?
ସବୁ କଟ୍ କରୁଛି, କହୁଛି କଟ୍ କରିବ ସେଇଠୁ ଆଉ କଣ? ଆଉ ଥରେ ଝାରସୁଗୁଡ଼ା ଆସୁନା କେବେ।
ହଁ।
ଝାରସୁଗୁଡ଼ା।
ଯିବା ଝାରସୁଗୁଡ଼ା। ବହୁତ ଲୋକ ହେଲେଣି, ଡାକୁଛନ୍ତି ସମସ୍ତେ। ଫ୍ରେଣ୍ଡସ୍ ମାନେ ଆସନ୍ତି, ଡାକୁଛନ୍ତି। ଯିବା ବୁଲିବା ତାହେଲେ ତାଙ୍କ ଘର ଆଡ଼େ। ହଁ।
ଝାରସୁଗୁଡ଼ା ମାନେ ଫ୍ରେଣ୍ଡସ୍?
ହଁ।
ମତେ ଦେଖିଛନ୍ତି?
ହୁଁ।
ମତେ ଦେଖିଛନ୍ତି?
ହୁଁ।
ହୁଁ?
କାଲି ଯିବା ବୁବୁ ଘରକୁ କାଲି।
ତମ ଫେଭରେଟ ଖାଦ୍ୟ କଣ?
ଯିବି, ବର୍ଷା ଲାଗି ରହିଛି।
ତମ ଜୀବନ ଫେଭରେଟ ଖାଦ୍ୟ?
ଆଁ?
ତମ ଫେଭରେଟ ଖାଦ୍ୟ, ଫୁଡ?
କୋଉ କଥା କହ, ସବୁ ଖାଏ ମୁଁ।
ରୁଟିରେ ଚିକେନ ମସଲା ଏଡ଼ିଟେ ନେଇ ଆସିବ ଡବା ବାଲା ଆଉ।
ହଁ।
ହଁ, ରୁଟିରେ ଚିକେନ ମସଲା ନେଇ ଆସିବ।
ହଉ।
ଏତେ ସାରା ତରକାରୀ କିଏ ଦେଲା ବା?
ଗରମ ଅଳ୍ପ ଅଳ୍ପ ସବୁ।
ତୁ ଯେତିକି ଖାଉଛୁ ଖା, ରଖିଦେ, ମାମା ଖାଇବ।
ଭଗବାନ, କେମିତିଆ ଲୋକ, କେମିତିଆ ଲୋକ ଦେଖୁନ।
ମୁଁ ପଡ଼ିଯିବ।
This is କୋବି।
ତୁ ଯେତିକି ଖାଉଛୁ ଖା, ମାମା ଖାଇବ।
ଖା ଖା ଖା, ପୁଣି ଆଉ ଟିକେ ଭୋକ ହେଲା ଭଲ ପୁଣି ଖାଉନୁ, ଏକା ଦିଟା ଯାଇ ଖାଇବୁ, ଏକା ଖାଇଲେ ତରକାରୀ ଖାଆନ୍ତି।
ଅଜା ତାଙ୍କର ଯାଉଛନ୍ତି, ଯାଅ।
ତାର କଣ ଘଣ୍ଟା ଅଛି ନା କଣ? ଘଣ୍ଟା କଣ ଅଛି ନା ତରକାରୀ?
ଖାଇବା ସେଟା ଯୋଉ ଚାଇନିଜଟା।
ଏଇଟା ନୂଆ, ଆଉ ଗୋଟେ କୋଉଥିରେ ନୂଆଟା ରଖିଲି।
କୋଉଠି?
ଆଉ ଗୋଟେ କୋଉଠି ଆଉ ଗୋଟେ ଅଛି।
ଆଉ
ଗୋଲ୍ଡେନ ବ୍ୟାଣ୍ଡ।
ସେଟା ପୁରୁଣାଟା, ସେଟା ବହୁତ ପୁରୁଣା। ସେଟା କୋଉଠି ଥିଲା ପଡ଼ିଥିଲା? ଏ ତ ନେଇନି କି?
ନା।
ସେଠି ଥବ ସେଠି।
ଏଠି ଯୋଉ ପଡିଛି।
ହୁଁ, ସେଠି ଥବ, ସେଟା ପୁରୁଣାଟା।
ନା, କାହାକୁ ଦେଇଦେଇଛି। ଏଟା କଣ ପୁଅ ପିନ୍ଧିବ, ତାକୁ ପିନ୍ଧିବ। ତାର ଘଣ୍ଟା କିଣିଦିଅ, ଭଲ ଘଣ୍ଟା ଗୋଟେ କିଣିଛି। ସେ ଗୋଲ୍ଡେନ ଅଛି, କଣ କହିଲେ ସେ ରଖିଦବ।
ସେ ଗୋଲ୍ଡେନ ସେ ସିଏ ବହୁତ ପୁରୁଣା।
ସେ କଣ?
ତୁ ଖା।
ମୋ ଫେଭରେଟ ଖାଦ୍ୟ ଗୋଟିଏ କହିଲେ ତ ମାନିଯିବି। ମୋ ଫେଭରେଟ ଖାଦ୍ୟ ହଉଛି ରେଖା।
ମତେ ଯାହା ଯେତେବେଳେ ମିଳିଲା, I am satisfied with that food. ମୋତେ ସବୁ ଖାଦ୍ୟ ମୋର ପ୍ରିୟ, ପଖାଳ।
ଯାହା ଯେତେବେଳେ ଯେତେବେଳେ ମିଳିଲା ତମେ ଚରିଯିବ ତାକୁ ଚରିଯିବ।
ଆଗୁ ନେଇଯା, ତରକାରୀ ନେଇଯା।
ତମକୁ ଯୋଉଠି କିଛି ମିଳିଲା ତମେ ତାକୁ ଚରିଯିବ। ଆଁ?
ଏ ଖା, ତରକାରୀ ସବୁ
ଯୋଉଠି ପୋକ ବି ମିଳିଲା ତାକୁ ଚରିଯିବ।
ଭୋଗ ଖାଦ୍ୟ ଯେ ସ୍ଥାନେ ଯେମନ୍ତ ମିଳଇ, ତାହା ମୁଁ ଅବଶ୍ୟ ଭୁଞ୍ଜଇ। ହେଲା।
ମୁଁ ତମକୁ ଗୋଟେ ବାକ୍ୟ କହିବି।
ଆମର ଜଣେ ଥିଲେ ଆମର ସେଠି ଯେ ସ୍ଥାନେ କହନ୍ତି, ଆମର ଗୋଟେ ମେସ୍ ଥିଲା ଆମ ଚାକିରି ବେଳେ, ହେଲା କି? ସେଠି ଆମର ଖାଇବା ଡିସ୍କସନ୍ ଚାଲେ। ସେ କହନ୍ତି ସବୁ ମଜାକରେ, ଯେ ସ୍ଥାନେ ଯେମନ୍ତେ ମିଳଇ, କେବେ ନ ହବ ଦିଲି ଗିଲି। ଜାଣିଲୁ?
ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆନ୍ସର ଦେଇପାରିବ?
ହଁ।
ଉଚ୍ଚ ହେବା ପାଇଁ କରାଯିବ ଆଶା ଡ୍ୟାସ୍ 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 ଡ୍ୟାସ୍, ଆଉ କିଏ ରଚନା କରିଥିଲେ?
ବାସି ଖଟେଇବ ତରକାରୀ ବାସି।
କଣଟା ଆସିଲା?
ଚିକେନ ମସଲା, ସେ ଚିକେନ ମସଲା ଭାରତ ଭଲ।
ଖାଇଦେ, ମିଠା ଖାଇଦେ।
ଏ କଣ ବା?
ସେମିତି ହନା, ଆଡ଼େ ସାଡ଼େ ପକଉଛୁ।
କମ କମ ପୁଳେଇ ଅଳ୍ପ ଅଳ୍ପ ଦେଇଥାନ୍ତି।
ତୁ ଯେତିକି ଖାଇବୁ ଖା।
ହଁ, ମୁଁ ଆଉ ସେଦୁ ଉପରେ ତାକୁ ବଳି ଫୋପଡ଼ା ଆହୁରି ଖାଇଦେ ଚପ୍ ଖାଇ।
ଚକୁଡୁଛୁ କାଇଁ? ବାଛିକି ଖାଇ ନା, ମୁଁ ଖାଇବିନି।
ଖାଇବ। ଗୋଟେ ଗୋଟେ ନେଇଯାଅ।
ନା।
ଓହୋ।
ଆଳୁ ଖାଇବି।
କେତେ ଖାଇବୁ? କେତେ ଖାଇ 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 ମୋ ଦେହ କଣ ବେଦ ବା। ହୁଁ।
ଜମା ଖାଉ କଣ ଜାଣିଲୁ?
ରାଗ ହେଇଛି ରେ।
ମୋ ଗରମ ହେଇଛି।
ରାଗ ହେଇଛି, ରାଗକୁ ଗରମ।
ରାଗ ମୁଁ ଜମା ତିନିଟା ଲଙ୍କା।
ତାର କି ଅନୁମାନ ନାହିଁ, ତାକୁ କହିବୁନି କିଛି, ତୁ ନିଜେ କହିବୁ ଯାହା କହିବ। ଜମା ଅନୁମାନ କୋଉଥିରେ ପାଇବନି।
ରାଗ ସେଠି ମୁଁ ତ ଅଳ୍ପ କାଟିଛି, ତିନିଟା ଲଙ୍କା ବାଟିଛି।
ରାଗ ଟିକେ ଲାଗୁଛି ମତେ। କାଇଁ ରାଗ ଲାଗୁଛି? ରାଗ ଲାଗୁନି?
ରାଗ ଲାଗୁଛି।
ହୁଁ ବା।
ଗରମ ହେଇଛି ବୋଲି ତିନିଟା ଜମା ବାଟିଥିଲେ ମୁଁ ରାଗ ହେଇଛି।
ମୁଁ ହେଇଗଲା।
ଥଣ୍ଡା ହେଇଛି, ଥଣ୍ଡା କରିକି ଦେ। ଗରମ ଗରମ
ଅଜା, ଦେଖ, ଏତେ ସବଜି ଆଣିଥିଲ, ଏତେ ସବଜି ଖାଇଲା ଆଉ କେତେ ଖାଇବି?
ଖାଉଛି ଖାଉଛି।
ସବୁ ଏତେ ଲେଖା ବାଢ଼ନ୍ତି।
ଯେନେ ଅଳ୍ପ।
ତାଟିଆ ଫୁଲ କରି ସବୁ ବାଢ଼ନ୍ତି ବା, ଖାଇଦେଲୁନୁ, ରୁଟିରେ ଖିଆ ହବ। ମୁଁ ତ ଖାଇପାରିଲି, ପୁଳେଇ ଦେଇଛି। ଆଉ ଏତେ ତରକାରୀ ଖାଇବ? ମୁଁ ପୁଣି ଟିକେ ଅଳ୍ପ ଖାଇଲେ 12ଟା ବେଳେ ଖାଇକିରି ଭାତ ଯିବି ନା। 12ଟା ବେଳେ ଭାତ ଖାଇକି ଯିବି, ସାଢ଼େ ଆଉ ଭାତ ତ ମିଳିବନି। ମୁଁ ଆଜି ଦିନମାନ ଭାତ ଖାଇପାରିବିନି।
ଆକୁ ମୁଁ ରଖିବିନି କଣ ଅଇଁଠା ମିଠା।
ମୁଁ ଖାଇଲେ ଖାଉ।
ଖାଇବୁ, ତାପରେ ଲାଷ୍ଟକୁ ରାଗ ରଖିକି ମିଠା ଖାଇବୁ, ହେଇଯିବ ସବୁ। ଖାଇଦେ ଏକାଥରେ।
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରି ତମେ ଆନ୍ସର ଦେଲଣି।
ହୁଁ, ମୁଁ 12ଟା ବେଳେ ଖାଇବି ଯାଇକି।
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରି ତମେ ଆନ୍ସର ଦିଅ। ଉଚ୍ଚ ହେବା ପାଇଁ କରାଯିବା ଆଶା ଡ୍ୟାସ୍ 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 ଡ୍ୟାସ୍।
ହଁ, ପାଟି କରନା ଏତେ ଅଧିକ କହ।
କଣ ଗୋଟେ ଭଲ କଥା ଅଛି, ମୁଁ ଭୁଲି ଯାଇଛି।
କଳା ନାହିଁ ସେ
ଆଉ କିଏ ରଚନା କରିଥିଲେ, କିଏ କହିଥିଲେ କହିଲ?
ଗୋପବନ୍ଧୁ ଦାସ।
ନେ।
ଗଙ୍ଗାଧର ମେହେର।
ଟିକେ ନଷ୍ଟ ହବନି ଖାଦ୍ୟ, ମୁଁ ଆଉ କୋଉଠି ଘୋଡ଼େଇ ରଖିପାରିବିନି, ନଷ୍ଟ ହବନି। ଧୀରେ ବସି ଖା।
ମିଠା ଖାଇ, ମିଠା ଖାଇଦେ। ରାଗ ଟିକେ ଲାଗୁଛି, ରାଗ କୁଆଡେ ଗରମ ଲାଗୁଛି, ପାଟି ପଡିଯିବ।
ତରକାରୀ ହେଲା ତିନିଟା ଲଙ୍କା ଜମା ବାଟିଲି କେତେ?
ରାଗ ଜୋର, ସେ ଲଙ୍କା ଗୁଡାକ ପ୍ରବଳ ରାଗ। ଦେଖୁନ ସେ ଲଙ୍କାର କେମିତିଆ ଚେହେରା।
ସିମଲାରୁ ଅଛି ପୁରା ଲଙ୍କା।
ତିନିଟା ଜମା ବାଟିଲା।
ହଁ।
ଅଇଁଠା ଫଇଁଠା ପଡ଼ିଲାନି କୋଉଠି ଦେଖିବୁ।
ଉଚ୍ଚ ହେବା ପାଇଁ କରୁଥିବ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଧନିଆ ପତ୍ର ଉଠିନି ଆମ ବାରିରେ।
ଧନିଆ ପତ୍ର, ଏ ଧନିଆ ପତ୍ର କଣ କରିଦେଇଥିଲୁ କିରେ?
ଏଇଟା ଗଙ୍ଗାଧର ମେହେର।
ଆମ ବାଡ଼ିରେ ଉଠିଲାଣି ଟିକେ ଟିକେ। ତାଙ୍କ ଯଦି ଦରକାର ପଡ଼େ ସେ ତାଙ୍କ ବାଡ଼ିରୁ ଆଣିବ।
ତା ବାରିରେ।
ତାଙ୍କ ସାନା ଘର ବାଡ଼ିରେ।
ଏଇଟା ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନିତ।
ଉଦ୍ବୋଧନ କବିତାରୁ ଆଣିତ, ରଚିତ ନା ଆଣିତ?
ରଚିତ, ଆନିତ ସବୁ ମୁଁ ଖାଇପାରିବି ତ।
ସଇଲା।
ହୁଁ।
ଏକାଥରେ ଖାଇଦେବୁ, ସଇଲା 2ଟା ବେଳେ ଆଉ କିଛି କହିବୁନି।
ତାକୁ ଦେ ନା, ବାନ୍ତି କରିବୁ।
50 ଥର ଖାଇବୁ।
ଆଉ ଦେ ନା ବାନ୍ତି।
ମିଛ ନାଟକ କରୁଛୁ।
ମୁଁ ତ
ଆଉ ତୁ
ହଁ, ବାନ୍ତି କରୁନା।
ଖାଇଦେ, ଖାଇଦେ, ଖାଇଦେ।
ମିଠା ଖାଇ।
ଭଲ।
ସଇଲା, ସଇଲା, ସଇଲା।
ମା ମାଟି ଜାକିକି କହୁଛି ପାଟିରେ ସତେ ଖ ଖ ଖ।
ଆଜିର ଜଳଖିଆ ଆମର ସରିଗଲା। ଜଳଖିଆ ନା ବ୍ରେକଫାଷ୍ଟ ଏଟା?
ଏଭ୍ରିଥିଙ୍ଗ।
ଏଭ୍ରିଥିଙ୍ଗ, ଜଳଖିଆ and
Shiva ସବୁ ଏଭ୍ରିଥିଙ୍ଗ କରିଦେଲା।
ରୁଟି।
ଆଇ ଜଳଖିଆ କରିଦେଲା, ଡିନର କରିଦେଲା, ଲଞ୍ଚ କରିଦେଲା।
ରୁଟି।
ଆଇ ପୁରା ଏତେ ଲେଖା ଥିଲା, ରାତିରେ ଭୋକ ହବନି, ଯେମିତି ଖାଇ।
ଆଉ ହାତରୁ ଅଇଁଠା ଗଳି ପଡୁଛି। ଚାଲ ଚାଲ, ଧୁଆ ହାତ।
ଉଚ୍ଚ ହେବା ପାଇଁ କରିଦେବି ଆସେ ଉଚ୍ଚ।
ଉଠୁ ଉଠୁ, ମୁଁ
ହୁଅ ବା, ମୋର ପୁଷ୍ପାରାଜ ବୋଲେ ଫଟୋ ନେଇଯାଅ।
ହଁ।
ଫଟୋ ନେଇଯାଅ।
ଅଇଁଠା ବାବୁ, ଅଇଁଠା।
ସେଟା ତୁମେ ବସିଛି।
ଅଇଁଠା, ଅଇଁଠା ହାତରେ।
ନେଇଯାଅ, ଫଟୋ ନିଅ, ଫଟୋ ନିଅ ବସିକି।
ଫଟୋ ବାହାରି ପଡିବ ଏଇଥିରୁ, ଫଟୋ ବାହାରିବ। ଆଉ ଟିକେ ଉପରେଇବ, ଆଉ ଟିକେ ଉପରେଇବ।
ଆରେ ୟାର।
ହୁଁ, ଏଇଥିରୁ ଫଟୋ ବାହାରିବ ବା।